ଆୟୁବ ଖାନ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉଦ୍‌ଘାଟନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜିରେ ଆୟୁବ ଖାନ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉଦ୍‌ଘାଟିତ ହୋଇଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍‌ଘାଟନ କରିଛନ୍ତି। ଏହି ଅବସରରେ ଏକ ବିରାଟ ସଭା କଣ୍ଟାବାଞ୍ଜି ରେଳବାଇ ଖେଳ ପଡ଼ିଆରେ ହୋଇଥିଲା। ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୟନ ଶିଳ୍ପମନ୍ତ୍ରୀ ରୀତା ସାହୁ, ଯୋଜନା ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, କଣ୍ଟାବାଞ୍ଜି, ଖଡ଼ିଆଳ, ଫଟଲି ବିଧାୟକଙ୍କ ସହ ବିଭିନ୍ନ ଏନ୍ଏସି ବ୍ଲକର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ହସ୍ପିଟାଲ ଉଦ୍‌ଘାଟନ କରିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଜନସାଧାରଣଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରିବେ। ବିଏସ୍କେ କାର୍ଡ ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ଆଜି କାଣ୍ଟାବାଞ୍ଜି और ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ସହାୟତା ଏ ହସ୍ପିଟାଲ ମାଧ୍ୟମରେ ଆମର ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ନାମରେ ତାଙ୍କର ସୁପୁତ୍ର ଅମଜଦ ଖାନ ଆୟୁବ ଖାନ ମଲ୍ଟିପର୍ପଜ ହସ୍ପିଟାଲର ଯାହା ଶୁଭାରମ୍ଭ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଚିକିତ୍ସା କ୍ଷେତ୍ରରେ 96 ଲାଖ ପରିବାରକୁ ବିଏସ୍କେ କାର୍ଡ଼ ଦ୍ୱାରା 5 ଲକ୍ଷ, 10 ଲକ୍ଷ ଚିକିତ୍ସା ସହାୟତା ପ୍ରଦାନ କରୁଛନ୍, ଅନେକ ସୁବିଧା ବି ଚିକିତ୍ସା କ୍ଷେତ୍ରରେ ଦେଇଛନ୍। ଆଜି ସେଇ ବିଏସ୍କେୱାଇ କାର୍ଡ଼ ଦ୍ୱାରା ଯାହାକି ଆମର ଏଇ ଅଞ୍ଚଳର ପେସେଣ୍ଟ ମାନେ ଯାହା ରାୟପୁର ଯାଉଥିଲେ, ବିଶାଖାପଟନମ ଯାଉଥିଲେ, ତେବେ ନିଜେ କାଣ୍ଟାବାଞ୍ଜିରେ ସେ ହସ୍ପିଟାଲରେ ସୁବିଧା ପାଇବେ। ତ ନିଶ୍ଚିତ ଭାବେ ମୁଁ ଆୟୁବ ଖାନଙ୍କୁ ଏବଂ ତାଙ୍କର ପରିବାର ସଭ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏହି ସେବାର କାର୍ଯ୍ୟ ପାଇଁ, ଯାହା ତାଙ୍କର ପରିବାର ମାନେ ହାତର ସହଯୋଗ ବଢ଼େଇଛନ୍, ସେଥିପାଇଁ ଧନ୍ୟବାଦ। ଜୟ ହିନ୍ଦ, ଧନ୍ୟବାଦ।
ସ୍ପେଶାଲିଟି ହସ୍ପିଟାଲଟାକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱାସ୍ଥ୍ୟ ସେବା ସୁସୂତ୍ର ଚେଷ୍ଟା କରିଛନ୍। ବହୁତ ଖୁସିର ବିଷୟ ଅଛି। ଏଇଟା ନିଶ୍ଚିତ ଭାବେ ଆମ ରାଜ୍ୟରେ ଯେନ୍ ସ୍ୱାସ୍ଥ୍ୟ ସେବାଟା ଯେନ୍ ବି ଆଗକେ ଆଗକେ ଯାଉଛେ, ସେଥିରେ ନିଶ୍ଚୟ।
ଶୁଭାରମ୍ଭ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତ କଲମରୁ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ମୁଁ ମୋର ପୁଅ ଡକ୍ଟର ଅମଜଦ ଖାନଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ ଦିଏ, କାରଣ ସେ ଏହି ପଛୁଆ ଅଞ୍ଚଳରେ ହସ୍ପିଟାଲ ତିଆରି କରବାର୍ ଲାଗି ନିଷ୍ପତ୍ତି ନେଲେ। ତାର ଶ୍ୱଶୁର ତାକୁ ହାଇଦ୍ରାବାଦରେ 30 ବେଡେଡ଼ ମଲ୍ଟି ହସ୍ପିଟାଲ ଦେଉଥିଲେ, ସେ ସେଠି ନାଇଁ କରି କହିଲା, ମନା କଲା। ଏବଂ ମୋର ସାଙ୍ଗ ଗୋଟେ ବଜରଙ୍ଗ ଗୁପ୍ତା ବି ତାକୁ କହୁଥିଲେ, ବିଶାଖାପଟନମରେ ମୁଁ ହସ୍ପିଟାଲ ବନାବି, ତୁ ଚଲା ବୋଲିକରି। ସେ ମନା କଲା ଏବଂ କଣ୍ଟାବାଞ୍ଜିରେ କରୁଛି। ଏଇଟା ମୋ ପାଇଁ ଗର୍ବର କଥା। ଭଗବାନ ଏମିତି ସନ୍ତାନ ସମସ୍ତଙ୍କୁ ଦେଉ। ବିଏସ୍କେ ବି ଯୋଜନାରେ ତ କହିଛନ୍, କଣ୍ଟାବାଞ୍ଜି ବିଧାୟକ ବି କହିଛନ୍, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍, ମାନ୍ୟବର Planning and Coordination Minister Rajendra Kumar Dholakia ବି କହିଛନ୍ କି ବିଜୁ ସ୍ୱାସ୍ଥ୍ୟ କେବିକେ ଯୋଜନାରେ ପରମିସନ୍ ଦିଆଯିବ ବୋଲିକରି। ଆଶା ଅଛି ଖୁବ୍ ଶୀଘ୍ର ମିଳିବ ଏବଂ ଯେଉଁ ଆମର ଲୋକମାନେ ଯାଇକରି ବାହାରେ ହଇରାଣ ହେଉଥିଲେ, ଦଲାଲିମାନେ ହଇରାଣ କରୁଥିଲେ, ସେ ସବୁରୁ ସେମାନେ ବଞ୍ଚିତ ରହିବେ। ଏଇଟା ହିଁ ଆମର ଆଶା ଅଛି ଏ ଅଞ୍ଚଳରେ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।